ମାନେ ତୁମ ସମସ୍ତଙ୍କୁ ଶୁଭ ସକାଳ। ଆମେ ତ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ, ତୁମମାନେ ଜାଣିଥିବ, ସେଇ ମୃତ୍ୟୁ ବିଜୟୀ ବାଳକ ପ୍ରସଙ୍ଗଟି ଆମେ ଆଲୋଚନା କରିଛେ। ତାର ଅବଶିଷ୍ଟାଂଶ ଆମେ ପର କ୍ଲାସ୍ରେ ଆଲୋଚନା କରିବା ପାଇଁ ମୁଁ ତୁମମାନଙ୍କୁ କହିଥିଲି। ଆଜି ସେଇ ଅବଶିଷ୍ଟାଂଶ ଆମେ ପୂର୍ଣ୍ଣ କରିବା। ଆଚ୍ଛା କହିଲ, ତୁମମାନେ ପୂର୍ବ କ୍ଲାସ୍ରେ କ'ଣ ମନେ ରଖିଛ? ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ହଁ, ମହର୍ଷି ବାଜଶ୍ରବା ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ତେବେ ଆମେ ସେଇ ଅବଶିଷ୍ଟାଂଶକୁ ଯିବା। ତାପରେ କ'ଣ କହିଥିଲେ ନା, ନଚିକେତା କହିଥିଲେ ଯେ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ ନା କ'ଣ ପିଲାମାନେ? ତେବେ ମୋତେ ଦାନ ନ କଲେ ବିଶ୍ୱଜିତ ଅପୂର୍ଣ୍ଣ ରହିବ, ଏଇସବୁ କହିଥିଲେ। ଏବଂ ସେ ନିଜର ସତ୍ୟ ରଖିବା ପାଇଁ କେଉଁଠିକି ଯାଇଥିଲେ? କେଉଁଠିକି ଯାଇଥିଲେ? ହଁ, ଯମାଳୟକୁ ଯାଇଥିଲେ। ତେବେ ପିଲେ କ'ଣ ହେଇଛି ନା ଦେଖ, ଯମପୁରର ରୁଦ୍ଧଦ୍ୱାର ନିକଟରେ 3 ଦିନ ରହି ଉପବାସ ରହି ଅପେକ୍ଷା କଲା ପରେ ମଧ୍ୟ ଋଷିକୁମାର ଯମଙ୍କ ଦର୍ଶନ ପାଇଲେ। ତେବେ ଏଇ 3ଟି ଦିନ ତାଙ୍କର ଅନାହାରରେ ଏବଂ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷିକୁମାର ବିଚଳିତ ହୋଇନଥିଲେ। ଆଚ୍ଛା ପିଲେ, ଆମର ନଚିକେତା କେତେ ଦିନ ରହିଲେ ସେଠି ଉପବାସ? 3 ଦିନ। ଅନାହାର ଭୋକିଲା, ଅନିଦ୍ରା ନିଦ୍ରା ଶୋଇନାହାନ୍ତି, 3 ଦିନ ପର୍ଯ୍ୟନ୍ତ ଯମଦ୍ୱାର ନିକଟରେ ରହିଛନ୍ତି। ତେବେ ମନରେ ତାଙ୍କର ଉତ୍ସାହ ବିଶ୍ୱାସ ପୂର୍ବ ଭଳି ଥିଲା ଦୃଢ଼। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ଯଥେଷ୍ଟ ହେଲା ନାହିଁ ଯେ ପର୍ଯ୍ୟନ୍ତ ତାଙ୍କର କାଳପୁରୀ ନାହିଁ। ତାଙ୍କର ଯେ ପର୍ଯ୍ୟନ୍ତ କାଳପୁରୀ ନାହିଁ, ତାଙ୍କୁ ଯମ ଦେବତା କିପରି ଗ୍ରହଣ କରିବେ? ତେଣୁ ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇନାହିଁ। ହଁ ପିଲେ, ଉନ୍ମୁକ୍ତ କହିଲେ ଖୋଲା, ଯମପୁର ତାଙ୍କୁ ଖୋଲା ହୋଇନାହିଁ। ତେବେ କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏହି ବାଳକ ଅତିଥିର ସତ୍କାର ତ ଆବଶ୍ୟକ। ଯମ କ'ଣ ଭାବିଲେ ନା, ଯଦି ତାଙ୍କ ଦ୍ୱାର ପାଖକୁ କେହି ଆସିଛି ଜଣେ, ମୃତ୍ୟୁକୁ ନ ନେଇ ମଧ୍ୟ ଯଦି କିଏ ଅତିଥି ଜଣେ ଆସିଛନ୍ତି, ତାହେଲେ ଆମେ ତାକୁ ସତ୍କାର କରିବାକୁ ଆମର ଆବଶ୍ୟକ। ତେଣୁ 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ପରିଶେଷରେ ପିଲେ ନଚିକେତା ଯମଙ୍କ ଦର୍ଶନ ପାଇଲେ ଏବଂ ଯମଙ୍କ ଦର୍ଶନ ପାଇଁ ସେ ସନ୍ତୁଷ୍ଟ ହେଲେ। ତେବେ ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ତେଜସ୍ୱୀ ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ପ୍ରଶଂସା କଲେ। ଦେଖିଲେ କିଏ ଜଣେ ବାଳକ ଆସି ମୋତେ ମିଶିବା ପାଇଁ, ମୋତେ ଦେଖା କରିବା ପାଇଁ 3 ଦିନ ଭୋକ ଉପାସରେ ରହିଛି। ତେଣୁ ଯମ ମଧ୍ୟ ତାଙ୍କ ବିଷୟରେ ଶୁଣି ସେ ବହୁତ ପ୍ରଶଂସା ହେଲେ। ସ୍ନେହରେ ତାଙ୍କର ହୃଦୟ ବିଗଳିତ ହେଲା, ଅତ୍ୟନ୍ତ ଆନନ୍ଦିତ ହେଲା। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ପିଲେ, ଯମ କ'ଣ କହିଲେ ନା, ଋଷିକୁମାର, ତୁମେ ମୋର ଅତିଥି। ସତ୍ୟ ରଖିବା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଅଛି। ତାଙ୍କ ପିତାଙ୍କର ଯେଉଁ ସତ୍ୟ ରଖିବା ପାଇଁ ଯମପୁରକୁ ଆସିଛନ୍ତି, ତାଙ୍କର ଏହି ବିଷୟ ଦେଖି ସେ ବହୁତ ଖୁସି ଅଛନ୍ତି। ପ୍ରୀତ ମାନେ ବହୁତ ସେ ଖୁସି ତାଙ୍କ ଉପରେ ଅଛନ୍ତି, ଆନନ୍ଦିତ ଅଛନ୍ତି। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ। ହଁ ପିଲେ, କ୍ଲେଶ, ଦୁଃଖ, କଷ୍ଟ। ତେବେ ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ବର୍ତ୍ତମାନ ତୁମେ 3ଟି ବର ପ୍ରାର୍ଥନା କର। ହଁ ପିଲେ, ଯମ ନଚିକେତାକୁ କେତୋଟି ବର ପ୍ରାର୍ଥନା କହିଲେ? 3ଟି। ତେବେ ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲେ, ମୋର ପିତା ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି, ତାଙ୍କର ସେଇ ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଯେତେବେଳେ ଉପସ୍ଥିତ ରହିବି, ଯେପରି ମୋର ପୂର୍ବ ପରି ସେ ମୋତେ ଯେପରି ସ୍ନେହରେ ଗ୍ରହଣ କରିବେ, ତାର ବ୍ୟବସ୍ଥା କରନ୍ତୁ। ହଁ ପିଲେ, ପ୍ରଥମ ବର ଶୁଣିଲ କ'ଣ ନା, ମୋର ଯେଉଁ ପିତା ଯେଉଁ ଦୁଃଖ କ୍ଲେଶ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାର ଦୁଃଖ କରନ୍ତୁ, ତାର ଚେଷ୍ଟା ନିବାରଣ କରନ୍ତୁ ଏବଂ ମୁଁ ଯେତେବେଳେ ମୋ ବାପାଙ୍କ ପାଖରେ ଉପସ୍ଥିତ ରହିବି, ସେ ଯେମିତି ମୋତେ ପୂର୍ବ ଭଳି ମୋତେ ଗ୍ରହଣ ଆଦରରେ କରନ୍ତୁ। ଇଏ ଥିଲା ତାଙ୍କର ପ୍ରଥମ ବର। ଯମରାଜ ଆନନ୍ଦରେ ଏହି ବରଦାନ ପ୍ରଦାନ କଲେ ଏବଂ ନଚିକେତାଙ୍କ ପିତୃଭକ୍ତି ଦେଖି ସେ ଅତ୍ୟନ୍ତ ଆହୁରି ପ୍ରୀତ ହେଲେ, ଆହୁରି ଖୁସି ହେଲେ। ନଚିକେତା ବର୍ତ୍ତମାନ ଦ୍ୱିତୀୟ ବର ପ୍ରାର୍ଥନା କରିବାକୁ ଯାଉଛନ୍ତି।
ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ଏହି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସବୁ ନିବାରଣ ହେବ ଏବଂ ସେମାନେ ମୁକ୍ତି ପାଇବେ, ଏବଂ ମୁଁ ତାହା ପ୍ରଚାର କଲେ, କେଉଁ ମନ୍ତ୍ର ପ୍ରଚାର କଲେ ଏବଂ ଯାହାଦ୍ୱାରା କି ଆପଣଙ୍କର ଯଶ ମଧ୍ୟ ପ୍ରଚାରିତ ହେବ? ଏ ପ୍ରଶ୍ନ ଶୁଣି ଯମରାଜା ଅତ୍ୟନ୍ତ ବିସ୍ମିତ ହେଲେ। ହଁ ପିଲାମାନେ, ବିସ୍ମିତ ଆମେ ପୂର୍ବ କ୍ଲାସରେ ଅର୍ଥ ମଧ୍ୟ ଆଲୋଚନା କରିଥିଲେ। ବିସ୍ମିତ ଅର୍ଥ ହଁ ଆଶ୍ଚର୍ଯ୍ୟ। ଧନ୍ୟ ଏହି ବାଳକ, ଯମଦେବତା କହୁଛନ୍ତି, ଧନ୍ୟ ଏହି ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, କ୍ଲେଶ, ଯନ୍ତ୍ରଣା ଏହାର ମନକୁ କିପରି ବିଚଳିତ କରୁଅଛି। ଛୋଟ ପିଲାଟି ହେଲେ ମଧ୍ୟ ସେ ଦୁଃଖ ଦୁର୍ଦ୍ଦଶା ସବୁ ଜାଣି ତା ମନକୁ କିପରି ବିଚଳିତ କରୁଛି ଯେ ଅନ୍ୟର ଦୁଃଖ ସହିପାରୁନି, ଅନ୍ୟର ଦୁର୍ଦ୍ଦଶା, ଅନ୍ୟର କଷ୍ଟ ସହିପାରୁନି। ସେ ପ୍ରକାଶ୍ୟରେ କହିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ଏଇ ଯେଉଁ ଦ୍ୱିତୀୟ ବର ପ୍ରାର୍ଥନା କଲେ, ତାର ପ୍ରାର୍ଥନାରେ ସେଇ ଦ୍ୱିତୀୟ ବର ମଧ୍ୟ ଶୁଣି ଯମ ବହୁତ ସନ୍ତୁଷ୍ଟ ହେଲେ। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା ହେଉଛି ମୋର କର୍ତ୍ତବ୍ୟ। ଯମ କହୁଛନ୍ତି ଯେ ସଂସାର ଯେଉଁ ପ୍ରକାର ଲୋକମାନେ ଯେଉଁ ପ୍ରକାର କର୍ମ କରନ୍ତି, ତାଙ୍କର ମୃତ୍ୟୁ ପରେ ମୁଁ ତାଙ୍କର କର୍ମ ଅନୁଯାୟୀ ଫଳ ଦିଏ ଏବଂ ମୁଁ ତାଙ୍କୁ ଦଣ୍ଡିତ କରେ। ତେବେ ସିଏ ହେଉଛି ମୋର କର୍ତ୍ତବ୍ୟ। କିନ୍ତୁ କର୍ତ୍ତବ୍ୟ କି କଠୋର ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ହଁ, ବହୁତ ମର୍ମନ୍ତୁଦ, ବହୁତ ଦୁଃଖଦ। କାହାକୁ କେଉଁ ଭଳିଆ ଯନ୍ତ୍ରଣା, କଷ୍ଟ, ଦୁଃଖ ଦେବେ ଯମଦେବତା, ତେଣୁ ତାଙ୍କୁ ହିଁ ସେଇ ବିଷୟରେ ଜଣା। ତେବେ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଳ ମଧ୍ୟ ଆପତ୍ତି ନାହିଁ। କିନ୍ତୁ ତୁମେ ମାତ୍ର ବାଳକ, ତୁମେ କ'ଣ ସ୍ମରଣ କରିପାରିବ? ହଁ ପିଲେ, ସ୍ମରଣ ତୁମେ କ'ଣ ମନେ ରଖିପାରିବ? ନଚିକେତା ଅତ୍ୟନ୍ତ ଆଗ୍ରହ ଓ ବିନୟରେ ପ୍ରାର୍ଥନା କଲେ, ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗେ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରି ପାରିବି ବୋଲି ଆଶା କରୁଛି। ନଚିକେତା କ'ଣ କହିଲେ? ଆପଣ ମୋତେ କୁହନ୍ତୁ, ମୁଁ ବହୁତ ଆନନ୍ଦିତ ଏବଂ ଆଗ୍ରହ ଏବଂ ମନୋଯୋଗ ସହକାରେ ମୁଁ ନିଶ୍ଚୟ ଶ୍ରବଣ କରିପାରିବି ବୋଲି ମୋର ଆଶା। ତତ୍ପରେ ଯମ ଏକ ନୂତନ ମନ୍ତ୍ରର ସାଧନା ଏବଂ ଯଜ୍ଞବିଧି ବିଷୟରେ କହିଲେ। ବାଳକ ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହକାରେ ଶ୍ରବଣ କଲେ। ଏଥର ଆସିଲା ପରୀକ୍ଷାର ସମୟ। ଯେତେବେଳେ ଯମରାଜା ତାଙ୍କୁ ଗୂଢ଼ ମନ୍ତ୍ର ତତ୍ତ୍ୱ ବିଷୟରେ ପିଲେ କହିଲେ, ସବୁ ଶୁଣେଇଲେ ଏବଂ ନଚିକେତା ମଧ୍ୟ ଆଗ୍ରହ ସହକାରେ ମନୋଯୋଗ ସହକାରେ ଶୁଣିଲେ। କିନ୍ତୁ ତାଙ୍କେ ଶୁଣିଛନ୍ତି କି ନାହିଁ, ଯମ ଦେବତା ଗୋଟେ ପରୀକ୍ଷା କଲେ ତାଙ୍କୁ। କ'ଣ ନା, ଯମରାଜାଙ୍କ ମନରେ ଅଭୂତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କରି କହିଦେଲେ। ଯେଉଁ ଗୂଢ଼ତତ୍ତ୍ୱ ବିଷୟରେ କହିଥିଲେ, ସେ ମନ୍ତ୍ରର ସାଧନା ଯଜ୍ଞବିଧି ବିଷୟରେ କହିଥିଲେ, ତାହା ନଚିକେତା ଠିକ୍ ଠିକ୍ ଭାବେ ଗୋଟି ଗୋଟି କରି ଯମ ଦେବତାଙ୍କ ପାଖରେ ଉପସ୍ଥାପନ କଲେ। ଯମଦେବତା ଅତ୍ୟନ୍ତ ଖୁସି ହେଇଗଲେ। ଏହି ଅତ୍ୟନ୍ତ ଖୁସିରେ ସେ ତାଙ୍କର କଣ୍ଠରୁ ରତ୍ନମାଳା କାଢ଼ି ତାଙ୍କର ବେକରେ ପିନ୍ଧେଇ ଦେଲେ। ଯମରାଜା ତାଙ୍କ ବେକରୁ ଯେଉଁ ରତ୍ନ ସ୍ୱର୍ଣ୍ଣ ଯେଉଁ ଅଳଙ୍କାର ପିନ୍ଧିଥିଲେ, ଯେଉଁ ମାଳିଟି ପିନ୍ଧିଥିଲେ, ତାଙ୍କ ଗଳାରୁ କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧାଇ ଦେଲେ। ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କର ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା ଯେ ମୁଁ ଗୋଟେ ସାମାନ୍ୟ ଶିଷ୍ୟ ବା ଗୋଟେ ଛୋଟ ଶିଷ୍ୟ ପାଇନି, ଗୋଟେ ବଡ଼ ଏବଂ ବହୁତ ଜ୍ଞାନୀ ଶିଷ୍ୟ ମୁଁ ଗୋଟେ ପାଇ ସେ ଅତ୍ୟନ୍ତ ଖୁସି ହେଇଗଲେ। ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ, ଏ ପର୍ଯ୍ୟନ୍ତ ତୃତୀୟ ବର ମାଗି ନାହିଁ। ତମେ ଦୁଇଟି ବର କାମନା କରିସାରିଛ ଏବଂ ତମେ ଦୁଇଟି ବର ମଧ୍ୟ ପାଇସାରିଛ, କିନ୍ତୁ ତମେ ଏପର୍ଯ୍ୟନ୍ତ ତୃତୀୟ ବର କାମନା କରିନାହିଁ ବା ମାଗିନାହିଁ। ନିଜ ପାଇଁ କାମନା କରିବାର କ'ଣ କିଛି ନାହିଁ? ହଁ ପିଲେ, କାମନା କହିଲେ ଇଚ୍ଛା। ତମର କ'ଣ ତୃତୀୟ ବର ଇଚ୍ଛା କରିବାର କ'ଣ ନାହିଁ? ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ, ଆଶ୍ଚର୍ଯ୍ୟ ସାମଗ୍ରୀ, ଯାହା ଚାହିଁବ ତାହାକୁ ମୁଁ ତୁମର ମୋର ଅଦେୟ ହୋଇ କିଛି ନାହିଁ। ହଁ ପିଲେ, ଅଦେୟ ଯାହା ଦେବାର ଯୋଗ୍ୟ ନୁହେଁ। ସେ କହିଲେ, ତୁମେ ଯାହା ଚାହିଁବ, ପୃଥିବୀର ଜିନିଷ, ଯେଉଁ ଭୋଗବିଳାସ ଚାହିଁବ, ଯେଉଁ ଏଇ ପୃଥିବୀର ଅଖଣ୍ଡ ଆଧିପତ୍ୟ ଚାହିଁବ, ମୁଁ ତୁମକୁ ଦେବି। ପ୍ରାର୍ଥନା କର, ତୃତୀୟ ବର ପ୍ରାର୍ଥନା କର। ଯମଦେବତା ନଚିକେତାଙ୍କୁ କହିଲେ। କିନ୍ତୁ ନଚିକେତାଙ୍କର ମନ ଏହି ସଂସାର ଅସ୍ଥାୟୀ ସୁଖ ଚାହୁଁନଥିଲା। ଯମରାଜାଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ କେବଳ ସ୍ୱର୍ଣ୍ଣ, ରାଜ୍ୟ ଓ ଧନର କାମନା କରିବେ? ଏହି ସ୍ୱର୍ଣ୍ଣ, ରାଜ୍ୟ, ଧନ ଆଶା କାମନା ମନୁଷ୍ୟର ତ ଦୁଃଖର କାରଣ। ସେ ଜାଣିସାରିଥିଲେ ତାଙ୍କ ପିତା ସବୁ ଦେଇ ମଧ୍ୟ ସେ ନିଜେ ଦୁଃଖରେ ଅଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଦେଖିଲେ କେମିତି ସଂସାରରେ ଜରାଜୀର୍ଣ୍ଣ ରୁଗ୍ଣ ବ୍ୟକ୍ତିମାନେ, ବିଭିନ୍ନ ପ୍ରକାର ଲୋକ ଦେଖି ସେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଏଇଗୁଡ଼ାକ ତ ହିଁ ଦୁଃଖର କାରଣ, ଏଗୁଡ଼ାକ ମୁଁ ନେଇ କ'ଣ କରିବି? ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନେଇଛନ୍ତି ନଚିକେତା। କହିଲେ, ଗୁରୁଦେବ, ଆପଣଙ୍କ ପ୍ରାସାଦରୁ ମୋର ଦୁଇଟି କାମନା ପୂର୍ଣ୍ଣ ହୋଇଅଛି, ଦୁଇଟି ବର ପୂର୍ଣ୍ଣ ହୋଇଅଛି। ସଂସାର ସୁଖ ପ୍ରାର୍ଥନା କରି ମୁଁ କ'ଣ କରିବି? ଆପଣ ଯଦି ସନ୍ତୁଷ୍ଟ ହୋଇଅଛନ୍ତି, ତେବେ ମୋର ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୃତ୍ୟୁଜୟୀ ଆତ୍ମଜ୍ଞାନ! ଆଶ୍ଚର୍ଯ୍ୟ ହୋଇଗଲେ ଯମ। ମୃତ୍ୟୁଜୟୀ ଆତ୍ମଜ୍ଞାନ! ଆତ୍ମାର ବିଷୟ ଅତି ଜଟିଳ, ରହସ୍ୟପୂର୍ଣ୍ଣ। ଆତ୍ମାକୁ ଜାଣିବା ଏତେ ସହଜ ନୁହେଁ। ତେବେ ମହାଜ୍ଞାନୀ ମହା ମହର୍ଷିମାନେ ଯୁଗ ଯୁଗ ତପସ୍ୟା କରି ମଧ୍ୟ ସେମାନେ ଜାଣିବାକୁ ଅସମର୍ଥ ହୁଅନ୍ତି। ତେବେ ଏଇ ଛୋଟ ବାଳକ ସେ ଜାଣିବାକୁ କେମିତି ଆଗ୍ରହ କଲା? ଏହି ଜ୍ଞାନ ତା ମନ ଭିତରେ କିପରି ଆସିଲା ଯେ ମୃତ୍ୟୁଜୟୀ ଆତ୍ମଜ୍ଞାନକୁ ସେ ଲାଭ କରିବା ପାଇଁ ଆଶା କରିଅଛି? ନଚିକେତା କୋମଳମତି ବାଳକ, ତାକୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜା ଟିକିଏ ଚିନ୍ତିତ ହେଲେ। ପୁଣି ନଚିକେତାକୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନାହିଁ, ସେ ହିଁ କାମନା ଅଛି, ମୃତ୍ୟୁଜୟୀ ଆତ୍ମଜ୍ଞାନ। ଶେଷରେ ଯମରାଜା ଅତିଶୟ ଆନନ୍ଦରେ ନଚିକେତାକୁ ଆତ୍ମଜ୍ଞାନର ଗୂଢ଼ତତ୍ତ୍ୱ ବିଷୟରେ କହିଲେ। ନଚିକେତା ଆତ୍ମଜ୍ଞାନ ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ଯମରାଜାଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ଧନ୍ୟ ମନ କଲେ ଏବଂ ସମସ୍ତ ମନ୍ତ୍ରର ସାଧନ କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ ଦେଇ ନଚିକେତାକୁ ବିଦାୟ କରାଇଲେ। ପିଲେ, ତେବେ ଆମର ଏହି ପ୍ରସଙ୍ଗ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି ଏବଂ ଏଇ ଭିତରେ ଆମେ ପ୍ରସଙ୍ଗ ଭିତରେ କିଛି କଠିନ ଶବ୍ଦ ତ ତୁମେ ଶୁଣିବାକୁ ପାଇଲ। କ'ଣ ପିଲେ? ରୁଦ୍ଧ ଦ୍ୱାର, ଆବଦ୍ଧ ହୋଇଥିବା କବାଟ। ଆଚ୍ଛା କହିଲ, ଅନାହାର, ଭୋକ ଉପାସ। ଉନ୍ମୁକ୍ତ, ଖୋଲା। କ୍ଲେଶ, କଷ୍ଟ, ଦୁଃଖ। ସନ୍ତାପ, ଦୁଃଖ। ଯଶ, କୀର୍ତ୍ତି। କାମନା, ଇଚ୍ଛା। ମାନେ ଅର୍ଥ ବି ଜାଣିଲ। ଏବେ ଆମେ ଏଇ ଯେଉଁ ଆମର ଅବଶିଷ୍ଟାଂଶ ପାରାଗ୍ରାଫ ତୁମେ ଯେଉଁ ଶୁଣିଲ, ଯେଉଁ ଅନୁଚ୍ଛେଦ ପଢ଼ିଲ, ତାର କିଛି ସରଳ ପ୍ରଶ୍ନ, ଆମେ ସେଇ ପ୍ରଶ୍ନ ଗୋଟେ ଦୁଇଟି ବାକ୍ୟରେ ଆମେ ଆଲୋଚନା କରିବା। ଯମ ନଚିକେତାକୁ କେତୋଟି ବର ପ୍ରାର୍ଥନା କଲେ? ହଁ, ଯମ ନଚିକେତାକୁ ତିନୋଟି ବର ପ୍ରାର୍ଥନା କଲେ। ଯମ ନଚିକେତାଙ୍କ ପ୍ରଥମ ବର କ'ଣ ଥିଲା? ହଁ, ନଚିକେତାଙ୍କ ପ୍ରଥମ ବର ଥିଲା ଯେ ତାଙ୍କର ବାପା ଯେଉଁ ଦୁଃଖ, ସନ୍ତାପ, କ୍ଲେଶ ଭୋଗ କରୁଛନ୍ତି ତାହା ଦୂର କରନ୍ତୁ ଏବଂ ମୁଁ ଯେମିତି ପୁନର୍ବାର ମୋ ବାପା ପାଖକୁ ଫେରି ପାଇଲେ ସେ ମୋତେ ପୂର୍ବ ଭଳି ଗ୍ରହଣ କରନ୍ତୁ। ତେବେ ଯମଙ୍କର ଦ୍ୱିତୀୟ ବର କ'ଣ ଥିଲା? ହଁ, ଯେମିତି ସଂସାରର ସମସ୍ତ ଲୋକ ଦୁଃଖ କ୍ଲେଶରେ ଭୋଗୁଛନ୍ତି ଏବଂ ମୋତେ ସେଇ ଜ୍ଞାନ ଦିଅନ୍ତୁ ଏବଂ ଯାହାଫଳରେ ମୁଁ କେଉଁ ଯଜ୍ଞ, କେଉଁ ମନ୍ତ୍ର ବଳରେ ମୁଁ ସେମାନଙ୍କୁ ଦୁଃଖ ଦୂର କରିପାରିବି। ଆଜିର ଏଇ ଭାଷା ଶିକ୍ଷଣକୁ ଆମେ ଏଇଠି ରଖିବା। ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗଟି ବର୍ତ୍ତମାନ ସରିଯାଇଛି। ଆର ଅବଶିଷ୍ଟାଂଶ ସମସ୍ତ ପ୍ରଶ୍ନାବଳୀ ଏବଂ ପ୍ରଶ୍ନ ଉତ୍ତର ତୁମେମାନେ ଭଲ କରି ବୁଝିକରି ଲେଖିବା ଆଣିବ ବୋଲି ମୋର ଆଶା। ଧନ୍ୟବାଦ।